ଜଳ ହିଁ ଜୀବନ। ସରକାର ଯେଉଁଠି ଗ୍ରାମାଞ୍ଚଳରେ ଶୁଦ୍ଧ ପାନୀୟ ଜଳ ଯୋଗାଣ ନିମନ୍ତେ ସକ୍ଷମ ହେଉନାହାନ୍ତି, କିନ୍ତୁ ବାଲିଆପାଳ ଶିକ୍ଷିତ ବେକାରୀ ସଂଘ ନିଜର ସାମାଜିକ ପ୍ରତିବଦ୍ଧତା ତଥା ସମାଜ ପ୍ରତି ନିଜର ଦାୟିତ୍ୱବୋଧ ଓ କର୍ତ୍ତବ୍ୟକୁ ଅଗ୍ରାଧିକାର ଦେବା ସହ ବଜାରବାସୀ ଓ ପଥିକମାନଙ୍କର ପାନୀୟ ଜଳ କଷ୍ଟକୁ ଅନୁଭବ କରି ଏକ ନିଆରା ଉଦାହରଣ ସୃଷ୍ଟି କରିଛନ୍ତି। ଜାମକୁଣ୍ଡା ବ୍ଲକଠାରେ ତାରିଖ 3/6/2022 ତାରିଖରେ ଜଳଛତ୍ର କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଜାମକୁଣ୍ଡା ବ୍ଲକ ଏକ ଜନଗହଳିପୂର୍ଣ୍ଣ ବଜାର ହେବା ସହ ସରକାରୀ ପାନୀୟ ଜଳ ସେଠାରେ ନାହିଁ। ଫଳରେ ଅତ୍ୟଧିକ ଗରମରେ ଦୋକାନୀ ତଥା ଗ୍ରାହକମାନେ ପାନୀୟ ଜଳ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଲୋକଙ୍କର ଏପରି ମୌଳିକ ସମସ୍ୟାକୁ ଅନୁଭବ କରି ବାଲିଆପାଳ ଶିକ୍ଷିତ ବେକାରୀ ସଂଘର ସଭାପତି ରିଙ୍କୁ ରଞ୍ଜନ ଫିତା କାଟି ଜଳଛତ୍ର କେନ୍ଦ୍ରର ଶୁଭ ଉଦ୍ଘାଟନ କରିଥିଲେ। ତାଙ୍କ ସହିତ କେନ୍ଦ୍ରର ଉପସଭାପତି ନଗେନ୍ଦ୍ର ଜେନା, ଉପଦେଷ୍ଟା ପ୍ରଦୀପ ଜେନା, ଶ୍ରୀକାନ୍ତ ମାହାନା, ଦୀପକ ଜେନା, ବୁରାନ ଖାଁ, ସୌମ୍ୟରଞ୍ଜନ ବିଶ୍ୱାଳ ଓ ସଂଘର ଅନେକ ସଦସ୍ୟ ଉପସ୍ଥିତ ଥିଲେ। ଶିକ୍ଷିତ ବେକାରୀ ସଂଘର ଏତାଦୃଶ ମହତ କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଛି। ଏପରି ମହତ କାର୍ଯ୍ୟ କରି ବେକାରୀ ସଂଘ ସମାଜରେ ଏକ ନିଆରା ଉଦାହରଣ ସୃଷ୍ଟି କରିଛନ୍ତି। ଦେଖିବାକୁ ବାକି ରହିଲା ଏହି ପ୍ରୟାସ ଆଗକୁ କେତେ ସ୍ପିଡରେ ଯାଉଛି।
ଭାଇ, ଆପଣଙ୍କ ନାମ ପରିଚୟ ଟିକେ ଦିଅନ୍ତୁ।
ସୁବୁଧ କୁମାର ମହାନ୍ତି।
ଏଇ ଯେ ଆପଣଙ୍କର ବାଲିଆପାଳ ଶିକ୍ଷିତ ବେକାରୀ ସଂଘ ଜାମକୁଣ୍ଡା ବ୍ଲକ ଠାରେ ଯେଉଁ ମାନେ ପାନୀୟ ଜଳ, ଶୁଦ୍ଧ ପାନୀୟ ଜଳ ଯେଉଁ ଜଳଛତ୍ର ଖୋଲିଲେ, ସେ ବାବଦରେ ଆପଣ କ'ଣ କହିବେ?
ଜାମୁଣ୍ଡା ଲକ୍ ପାଖରେ ଆଜ୍ଞା ଆଜି 10 ବର୍ଷ ଧରି ପାଣି ଲୋକ ପାଉନାହାନ୍ତି। ହାହାକାରରେ କଳ ଛିଡ଼ି ପଡ଼ୁଛି ପାଣି। ଏଇ ଯେ କରିଛନ୍ତି ଯେଉଁ ବେକାରୀ ଯୁବକ ସଂଘ ପିଲାମାନେ ବହୁତ ଉପକାର କରୁଛନ୍ତି। ବୁଢ଼ା ବୁଢ଼ୀ ବ୍ୟାଙ୍କକୁ ଆସୁଛନ୍ତି, ବଡ଼ ହଇରାଣ ହେଉଛନ୍ତି ପାଣି ଖାଇବା ପାଇଁ। ଏତିକି କରିକି ଆମକୁ ବହୁତ ପ୍ରୋତ୍ସାହ କରିଛନ୍ତି ଆଉ ଉତ୍ସାହ ବି କରିଛନ୍ତି। ପିଲାମାନେ ବେକାରୀ ସଂଘମାନେ ବହୁତ ଉତ୍ସାହ କରିଛନ୍ତି। ପାଣି ଜୀବନଠୁ ଜୀବନ ନାହିଁ କିଛି।
ପ୍ରଶାସନଠାରେ କ'ଣ ଦାବି ରଖିବେ?
ପ୍ରଶାସନ ଠାରେ ପଞ୍ଚାୟତ କେହିବାଟା ଆମେ ଦାବି ରଖିଛୁ। ଆଜି 10 ବର୍ଷ ଧରି, 15 ବର୍ଷ ଧରିକି ପଞ୍ଚାୟତ କହି ଚାଲିଛେ ଯେ ପଞ୍ଚାୟତରେ ଏଇଠି ଗୋଟେ ପାଣି ଇଏ କରାଯାଉ, ପାଣି ଟ୍ୟାପ୍ କରାଯାଉ, କିଛି କରୁନାହାନ୍ତି। କଳ ବି ଗୋଟେ ଛିଡ଼ି ପଡ଼ୁଛି, କଳଟା ବି ସଜାଡ଼ୁନାହାନ୍ତି। ପବ୍ଲିକ୍ ଲାଗିକି କଳ ସଜାଡ଼ିକି ଜଳ କାଢ଼ୁଛନ୍ତି। ସେ ଜଳ ବି ଖାଇବାକୁ ନିଅଣ୍ଟ। ଯିଏ ଯାହା ଘରୁ ନେଇ ଆଣି ଦୋକାନୀମାନେ ଦାନ ଦେଉଛନ୍ତି ଲୋକଙ୍କୁ।
ଆପଣ ନାମ ପରିଚୟ ଟିକେ ଦିଅନ୍ତୁ।
ଅନିଲ ଦାସ।
ଘର କେଉଁଠି?
ପାଳଜାମୁଣ୍ଡା।
ଆପଣଙ୍କର ଏଠି ବାଲିଆପାଳ ଶିକ୍ଷିତ ବେକାରୀ ସଂଘ ଜଳଛତ୍ର ଖୋଲିଲେ।
ଆଜ୍ଞା। ଖୋଲିଲେ।
ଆପଣ ସେ ବାବଦରେ କ'ଣ କହିବେ?
ବହୁତ ଧନ୍ୟବାଦ ଦିଆ ହୁଏ। ପାଣି ପିଇତେ ପାରୁନଥିଲେ, ଇଏ କରୁଥିଲେ, ବହୁତ ଧନ୍ୟବାଦ ଆମର।
ସରକାରୀ ସ୍ତରରେ କ'ଣ ଅଛି କି, କିଛି ପ୍ରୟାସ ହେଇଛି କି?
କିଛି ପ୍ରୟାସ ନାହିଁ ସାର୍। ନା, ପାଣି ପାଇଁ ନାହିଁ।
ତେବେ କ'ଣ କହିବେ, ଆଉ କ'ଣ କହିବେ ବେକାରୀ ସଂଘ ବାବଦରେ?
କ'ଣ କହିବି, ବେକାର ସଂଘ ସାର୍ ପାଣି ପିଉଛି। ଏବେ ଷ୍ଟାର୍ଟ ହେଲା, ପାଣି ପିଉଛି, ଆମର ଭଲ ଅଛି।
ଭଲ ଲାଗୁଛି?
ହଁ, ଭଲ ଲାଗୁଛି ଏବେ ଗୁଲକୁଣ୍ଡି ପାଣି ସବୁ।
ଆପଣ ନାମ ପରିଚୟ ଟିକେ।
ମୁଁ ରିଙ୍କୁ ରଞ୍ଜନ, ବାଲିଆପାଳ ଶିକ୍ଷିତ ବେକାରୀ ଯୁବକ ସଂଘର ସଭାପତି ଏବଂ ଆବାହକ।
ଆଜି ଆପଣ ଜଳଛତ୍ର ଗୋଟେ ନିଆରା ପ୍ରୟାସ କରିଛନ୍ତି, ସେ ବାବଦରେ କ'ଣ ପ୍ରୟାସ ମାନେ?
ଦେଖନ୍ତୁ, ଜଳ ହିଁ ଜୀବନ। ଜାମକୁଣ୍ଡା ବ୍ଲକରେ ବହୁତ ଦିନ ହେଲା ଶୁଦ୍ଧ ପାଣିର ଅଭାବ ରହିଥିଲା। ଏହାର ଆମର ପଞ୍ଚାୟତରେ ଯେଉଁ ବାଲିଆପାଳ ଶିକ୍ଷିତ ବେକାରୀ ଯୁବକ ସଂଘର ଜାମକୁଣ୍ଡା ଶାଖା ତରଫରୁ ଆମେ ସେ ବ୍ୟବସ୍ଥା ଅବ୍ୟବସ୍ଥା ଯେଉଁ ରହିଥିଲା, ତାକୁ ନଜରକୁ ଆସିଥିଲା, ତ ସେଇଥିପାଇଁ ଏପରି ପ୍ରୟାସ ହେଇଛି ଆମର।
କ'ଣ ଆପଣ ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରଖିଛନ୍ତି ବାଲିଆପାଳ ବ୍ଲକରେ?
ଆଗାମୀ ଦିନରେ ଆମ ସଂଗଠନ ତରଫରୁ ଚେଷ୍ଟା କରୁଛୁ ଅନ୍ୟ ପଞ୍ଚାୟତରେ ଏମିତି ସାମାଜିକ କାର୍ଯ୍ୟକ୍ରମ କେମିତି ହେଇପାରିବ, ସେ ବାବଦରେ ଆମର ପ୍ରୟାସ ଜାରି ରହିଛି।
କ'ଣ କ'ଣ ସବୁ ନେବେ ଆପଣ, ପଦକ୍ଷେପ ନେବେ ବୋଲି ଭାବିଛନ୍ତି?
ଦେଖନ୍ତୁ, ବାଲିଆପାଳ ଶିକ୍ଷିତ ବେକାରୀ ଯୁବକ ସଂଘ ଗଠନର ମୂଳ ଲକ୍ଷ୍ୟ ଥିଲା ଯେ ଯୋଗ୍ୟତା ଆଉ ଦକ୍ଷତା ଭିତରେ କେମିତି ନିଯୁକ୍ତି ପିଲାମାନେ ପାଇପାରିବେ। ତ ବର୍ତ୍ତମାନ ଏଠି 5,000 କୋଟି ଟଙ୍କାର ବନ୍ଦର ଯେଉଁ ହେଉଛି, ତ ଏଠାରେ ଆମେ ଚାହୁଁଛୁ ଯୋଗ୍ୟତା ଦକ୍ଷତା ଭିତରେ ନିଯୁକ୍ତି ହେଉ। ବାଲିଆପାଳ ଗୋଟିଏ ଶିଳ୍ପବିହୀନ। ତ ଏଠି ଗୋପୀନାଥ ସୂତାକଳ ପୂର୍ବରୁ ବନ୍ଦ ହେଇକି ପଡ଼ିଛି। ତ ଅନ୍ୟ ଅନ୍ୟ ଶିଳ୍ପ ଏଠି ବାଲିଆପାଳରେ ନାହିଁ। ଜରିଆ ପେପର ମିଲ୍ କଥା ଯଦି ଦେଖିବା, ତାହା ମଧ୍ୟ ବନ୍ଦ ହେଇକି ପଡ଼ିଛି। ତ ବାଲିଆପାଳରେ ଯଦି ଶିଳ୍ପ ହେଉଛି, ଲୋକାଲ ପିଲାଙ୍କୁ କେମିତି ନିଯୁକ୍ତି ମିଳିପାରିବ, ସେ ବାବଦରେ ଆମ ସଂଗଠନ ସବୁବେଳେ ପ୍ରୟାସ କରିଆସିଛି।
କ'ଣ ଦାବି ରଖିବେ ପ୍ରଶାସନଠାରେ, କ'ଣ ଦାବି?
ପ୍ରଶାସନ ନିକଟରେ ଏହା ଦାବି ରଖିବୁ, ମାନେ ନିଯୁକ୍ତିରେ
ବାଲେଶ୍ୱରରୁ ଜିଲ୍ଲା ପ୍ରତିନିଧି ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।